କଳାହାଣ୍ଡିରେ ରାଜନୀତିକ ଛକାପଞ୍ଝା। କଳାହାଣ୍ଡିରେ ଖସୁଛି ବିଜେଡି, ବଢୁଛି ବିଜେପି। ଗୋଟିଏ ପଟେ ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ ଗତକାଲିଠୁ ଆରମ୍ଭ କରିଛି, ଅନ୍ୟପଟେ ଗତକାଲି ହିଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡାରୁ 15 ଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ବିଜେପିରେ ଯୋଗଦାନ କରିଛନ୍ତି। ଫଳରେ ପୂର୍ବରୁ ରାଜ୍ୟସଭା ସାଂସଦ ସୁଜିତ କୁମାର, କିଛି ଯୁବନେତା ପର୍ଯ୍ୟାୟକ୍ରମେ ଦଳ ଛାଡ଼ିଥିବା ବେଳେ ଗତକାଲି ପୁଣି 15 ଜଣ ଦଳ ଛାଡ଼ିବାରୁ ଜିଲ୍ଲାରେ ବିଜେଡି ଗଡ଼ ଖସୁଛି ବୋଲି ଆଲୋଚନା ହେଉଛି। ଖୋଦ୍ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଏହା ଦେଖାଦେଇଛି। ଦଳ ଛାଡ଼ିବାକୁ ବିଧାୟକ କ୍ୟାପ୍ଟେନ୍ ମିଶ୍ର ବିଜେଡିକୁ କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି। ହେଲେ ବିଜେଡିର ଲୋକ ବିଜେପି ମୁହାଁ ହେଉଥିବାରୁ ବିଜେଡିରେ କମ୍ପନ ଆରମ୍ଭ ହେଲାଣି। ଏଥିପାଇଁ ବିଜେଡି ବି ସଂଗଠନକୁ ମଜବୁତ କରିବା ପାଇଁ ଭବାନୀପାଟଣା ଟାଉନ ହଲ୍ଠାରେ ଏକ ବଡ଼ ସମାବେଶ କରିଥିଲା। ଆଉ ବିଜେପି ଗୋଲାମୁଣ୍ଡାରେ ସମାବେଶ କରି ନିଜର ସଂଗଠନକୁ ମଜବୁତ କରୁଛି। ଆଉ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ନିଜର ପତିଆରା ବୃଦ୍ଧି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେଡିରେ ଥିଲେ ବି ଭିଜିଲାନ୍ସ କେସ୍ରେ ପକାଇ ହଇରାଣ କରୁଥିବାରୁ ବିଧାୟକଙ୍କୁ ପାନ ଦେବା ପାଇଁ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଅଣ୍ଟା ଭିଡ଼ିଛନ୍ତି। ତେବେ ଆସନ୍ତା ସମୟ କହିବ କାହାର କେତେ ପତିଆରା ବୃଦ୍ଧି ହେବ ବୋଲି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ପୁରା 30ଟି ଜିଲ୍ଲାରେ ବିଜୁ ଜନତା ଦଳ ତାର ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଏହି ସ୍ଥିତିରେ ଆଜି କଳାହାଣ୍ଡିରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ବଳିଷ୍ଠ ସଂଗଠକ ଆଜି ଭବାନୀପାଟଣା ଟାଉନ୍ ହଲ୍ରେ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳର ମୁଖ୍ୟ ଭୂମିକା ନିର୍ବାହ କରିବାରେ କିଭଳି ବିଜୁ ଜନତା ଦଳ ସଫଳ ହେବ, ସେଇଥିପାଇଁ ଆଜି ଆମେ ଟ୍ରେନିଂର ବ୍ୟବସ୍ଥା କରିଛୁ। ସଦସ୍ୟତା ଅଭିଯାନ କିଭଳି କରାଯିବ ଜମିନି ସ୍ତରରେ, ପଞ୍ଚାୟତ ଗ୍ରାମ ସ୍ତରରେ, ସେଇଥିପାଇଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଆହେଇଛି। ବିଜୁ ଜନତା ଦଳ କଳାହାଣ୍ଡିରେ ବହୁତ ମଜବୁତ ଅଛି। ଆମ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କରି ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ନବୀନ ପଟ୍ଟନାୟକ ମହୋଦୟଙ୍କ ମାର୍ଗଦର୍ଶନରେ। ଆଉ 7ଟି ନିର୍ବାଚନ ମଣ୍ଡଳୀରେ 5ଟି ନିର୍ବାଚନ ମଣ୍ଡଳୀରେ ଆମେ ସଫଳତା ହାସିଲ କରିଛୁ। ଆଜି ବି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ସ୍ଥିତି ବହୁତ ମଜବୁତ। ଆମେ ଆଗାମୀ ଦିନରେ ଆହୁରି ସଦସ୍ୟ ସଂଖ୍ୟା ବୃଦ୍ଧି କରିକି ବିଜୁ ଜନତା ଦଳର କିଭଳି ପୁନର୍ବାର ପଞ୍ଚାୟତ ଇଲେକ୍ସନରେ ଏବଂ 2029 ନିର୍ବାଚନରେ ଆମେ କିଭଳି ସଫଳ ହେବୁ, ସେଇଥିପାଇଁ ଯୋଜନା ପ୍ରସ୍ତୁତ କରୁଛୁ।